ଉଚ୍ଚଶିକ୍ଷା ବିଭାଗ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ଏହି କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଏବଂ ଡିଆର୍ଡିଓର ଚେୟାରପର୍ସନ୍ ଗୀତାଞ୍ଜଳି ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ ତଥା ସମ୍ମୁଖରେ ଉପସ୍ଥିତ ସମସ୍ତ ଲେକ୍ଚରର୍ସ ଏବଂ ଷ୍ଟୁଡେଣ୍ଟସ୍ ଏବଂ ମିଡ଼ିଆ ପର୍ସନ୍ସ ତଥା ମାନ୍ୟଗଣ୍ୟ ବ୍ୟକ୍ତିଗତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ମୁଁ ଦେଖୁଛି, ଯେବେ ବି ରେଜଲ୍ଟ ବାହାରିଛି, ମାଆମାନଙ୍କର ରେଜଲ୍ଟ ଅଧିକ ରହୁଛି। ପୁଅମାନଙ୍କ ଅପେକ୍ଷା ଝିଅମାନେ ସବୁବେଳେ ଆଗରେ ରହୁଛନ୍ତି। 10th class ହଉ, +2 ହଉ, +3 ହଉ, ସବୁଥିରେ ଝିଅମାନେ ଆଗରେ ରହୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ସବୁବେଳେ ମାଆମାନେ ଆଗରେ ରୁହନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଭଲ ପାଠ ପଢ଼ନ୍ତୁ ଏବଂ ସମସ୍ତଙ୍କ ପାଇଁ ନିଶ୍ଚିତ ଭଲ ପାଠ ପଢ଼ିଲେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଉ ଆମ ମାନ୍ୟବର ବିଧାୟକ ଯାହା କହିଲେ, କେନ୍ଦ୍ରାପଡ଼ା ପୌର ପରିଷଦ ଗାଇଡ଼ଲାଇନକୁ ନେଇ କଲେଜ ପାଇଁ ଯାହା କରିପାରିବି, ମୁଁ ନିଶ୍ଚିତ ଭାବରେ କରିବି। କିନ୍ତୁ ଆମେ ଯେହେତୁ ଆମ ଜିଲ୍ଲାର ମନ୍ତ୍ରୀଙ୍କୁ ପାଇଛୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀ, ମୁଁ ତାଙ୍କୁ ଅନୁରୋଧ କରିବି, ଯେହେତୁ ମୁଁ ଏହି କେନ୍ଦ୍ରାପଡ଼ାର ଝିଅ, ଏ କଲେଜର ଉନ୍ନତି ପାଇଁ ସେ ଯାହା କରିପାରିବେ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, କିଛି ଶୁଭ ଦୃଷ୍ଟି ଏହି କଲେଜ ପ୍ରତି ରଖନ୍ତୁ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ରଖୁଛି।